ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ବାଲେଶ୍ୱର ସହର ସମେତ ସମସ୍ତ ମ୍ୟୁନିସିପାଲିଟି ୱାର୍ଡରେ ରାସ୍ତା, ଡ୍ରେନ୍, ପରିମଳ ବ୍ୟବସ୍ଥାର ସମସ୍ୟା ନେଇ ସହରର ବୁଦ୍ଧିଜୀବୀମାନେ ଏବେ ଏକଜୁଟ ହୋଇଛନ୍ତି। ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ସେମାନେ ଏକ ଘରୋଇ ହୋଟେଲରେ ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ପଣ୍ଡା କହିଥିଲେ ଯେ ଅମୃତ ଯୋଜନାରେ ବାଲେଶ୍ୱର ସାମିଲ ହୋଇଛି, ମାତ୍ର ଏଠାକାର ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କର ଅପାରଗତା ଯୋଗୁଁ ଏହାର ସୁଫଳ ସହରବାସୀ ପାଇପାରୁନାହାନ୍ତି। ଏବେ ବି ସହରର ଅଧିକାଂଶ ସ୍ଥାନରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଆଉ ଡ୍ରେନ୍ କଥା କହିବା ନ କହିବା ଭଲ। ଜଳ ନିଷ୍କାସନ ନ ହେବାରୁ ଅସରାଏ ବର୍ଷା ହେଲେ ଡ୍ରେନ୍ ପାଣି ଲୋକଙ୍କ ଘରେ ପ୍ରବେଶ କରୁଛି। ସେହିଭଳି ଏବେ ପରିମଳ ଆଉ ପ୍ରଦୂଷଣ ଉପରେ ଲଗାମ ଲାଗୁନି। ଫଳରେ ପରିମଳ ବ୍ୟବସ୍ଥା ସହରବାସୀଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଛି। ରାଜ୍ୟର ପ୍ରମୁଖ 6ଟି ପ୍ରଦୂଷିତ ସହର ମଧ୍ୟରେ ବାଲେଶ୍ୱର ମଧ୍ୟ ସାମିଲ ହୋଇଛି ବୋଲି ସେ ମତବ୍ୟକ୍ତ କରିଥିଲେ। ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତାକୁ ଶ୍ରୀ ପଣ୍ଡା ସମାଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଜଣେ ଯୁବ ଜିଲ୍ଲାପାଳ ହୋଇଥିବାରୁ ତାଙ୍କଠାରୁ ସହରବାସୀ ଅନେକ କିଛି ଆଶା ରଖିଛନ୍ତି। ପ୍ରଥମେ ପ୍ରଥମେ ସେ ଜବରଦଖଲ ଉଚ୍ଛେଦ ଭଳି କିଛି କାମ କରି ଚର୍ଚ୍ଚାର ପରିସରକୁ ଆସିଥିଲେ। ଆଗାମୀ ଦିନରେ ସେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେବେ ବୋଲି ସହରବାସୀ ଆଶା କରିଛନ୍ତି। ମାତ୍ର ଏବେ ସେ ଅଦୃଶ୍ୟ ଚାପରେ ବଶବର୍ତ୍ତୀ ହୋଇ ନୀରବ ରହୁଛନ୍ତି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଆଗାମୀ ଦିନରେ ବାଲେଶ୍ୱର ସହରର ଏହିସବୁ ସମସ୍ୟାର ସମାଧାନ ହେବା ସହ ସହରର ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜାନୁଆରୀର ପ୍ରଥମ ସପ୍ତାହରୁ ବାଲେଶ୍ୱରର ବୁଦ୍ଧିଜୀବୀମାନେ ଆନ୍ଦୋଳନରେ ବସିବେ ବୋଲି ଶ୍ରୀ ପଣ୍ଡା ଚେତାବନୀ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ସନ୍ତୋଷ କୁମାର ଦାସ, ନୀତିଶ କୁମାର ବାରିକ, ପ୍ରଦୀପ୍ତ ମହାପାତ୍ର, ଅଶୋକ କୁମାର ଦାସ, ସୁଶାନ୍ତ କୁମାର ରଣା ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ବାଲେଶ୍ୱର ସହରରେ ଯେଉଁଭଳି ଭାବେ ବାଲେଶ୍ୱର ସହରବାସୀଙ୍କୁ ତାଙ୍କର ମୌଳିକ ସୁବିଧା, ପିଇବା ପାଣି, ରାସ୍ତା, ଡ୍ରେନ୍, ପରିମଳ ବ୍ୟବସ୍ଥା ଯେଉଁଭଳି ଭାବେ ଆମକୁ ବଞ୍ଚିତ କରାଯାଉଛି, ଆଜି ତା ବିରୁଦ୍ଧରେ ଆପଣମାନଙ୍କ ମାଧ୍ୟମରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଯେ ବାଲେଶ୍ୱରରେ ଯେଉଁମାନେ ଶୀର୍ଷ ସ୍ତରରେ ବସିଛନ୍ତି, ବିଶେଷ କରି ନିର୍ବାଚିତ ଲୋକ ପ୍ରତିନିଧି, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ଏମାନଙ୍କର ବାଲେଶ୍ୱର ପ୍ରତି ଯେଉଁ ବେପରୁଆ ମନୋଭାବ, ୟାକୁ ଆଗାମୀ ଦିନରେ ଆମେ ବରଦାସ୍ତ କରିବୁ ନାହିଁ। ଡିସେମ୍ବର 30 ପର୍ଯ୍ୟନ୍ତ ଏକ ସମୟସୀମା ଦିଆଯାଉଛି। ଡିସେମ୍ବର 30 ଭିତରେ ବାଲେଶ୍ୱର ସହରରେ ଯଦି କୌଣସି ଆଖିଦୃଶିଆ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆରମ୍ଭ ନ ହୁଏ, ଜାନୁଆରୀ ପ୍ରଥମ ସପ୍ତାହ ପରେ ଯେକୌଣସି ସମୟରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ଆମରଣ ଅନଶନ ବସିବା ପାଇଁ ବାଧ୍ୟ ହେବୁ। ସମସ୍ତେ ସାଥୀ, ସମସ୍ତେ।